ସାମାଜିକ ଅନୁଷ୍ଠାନ ଦିଶାନ୍ତ ପକ୍ଷରୁ ଖୋର୍ଦ୍ଧା ବରୁଣେଇଠାରେ 17ତମ ରଜ ମହୋତ୍ସବ ଆୟୋଜନ ହେବ। ଆସନ୍ତା 15ରୁ 17 ତାରିଖ ଯାଏ ରଜ ମହୋତ୍ସବ ମହା ଆଡ଼ମ୍ବରରେ ହେବ। ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟର 21ଟି ସାଂସ୍କୃତିକ ଦଳ ନିଜ ନିଜର କଳା ପ୍ରଦର୍ଶନ କରିବେ। ଝୋଟି, ବିଭିନ୍ନ ପ୍ରକାର ପିଠାପଣା, ରଜଦୋଳି, ପାନଭଙ୍ଗା, ପଶାଖେଳ ଇତ୍ୟାଦି ପ୍ରତିଯୋଗିତା କରାଯିବ। କୃତି ପ୍ରତିଯୋଗୀଙ୍କୁ ଦିଶାନ୍ତ ପକ୍ଷରୁ ସମ୍ମାନିତ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦିଶାନ୍ତ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ପୁରୁଣା ଐତିହ୍ୟ ସଂସ୍କୃତି କି ଏଇ ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ନିଜସ୍ୱର ପର୍ବ, ଗଣପର୍ବ। ୟାରି ମାଧ୍ୟମରେ ଏଇ ଯେଉଁ ପୁଚି ଖେଳ, ଝୋଟି, ହୁଳହୁଳି, ପଶା, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଯେଉଁଗୁଡ଼ା ସବୁ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍, ଯେଉଁଗୁଡ଼ାକ ଲୋପ ପାଇଯାଉଛି, ଏଗୁଡ଼ାକୁ ଆଗାମୀ ପିଢ଼ି ପାଖରେ, ଆଗାମୀ ଇଏ ପାଖରେ ପହଞ୍ଚାଇବା ପାଇଁ ଏଗୁଡ଼ାକ ଆମେ ପ୍ରତିଯୋଗିତା ମାଧ୍ୟମରେ ଆୟୋଜନ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କ ପାଖରେ ଏଇ ଜିନିଷଟାକୁ ପହଞ୍ଚାଇବା ପାଇଁ।